ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ସକାଳୁ ସକାଳୁ ତ ବର୍ଷା ଚାଲିଛି। ବର୍ଷା ଦିନ, ସବୁବେଳେ ବର୍ଷା ଲାଗିକି ରହୁଛି ଆଉ ଚାରିଆଡ଼ ପୁରା କୋହଲା ପାଗ। ଦେଖନ୍ତୁ, ଚାରିଆଡ଼ କୋହଲା ପାଗ। ବର୍ଷା ଏତେ ହେଉଛି, ଲୁଗାପଟା ବି ଶୁଖେଇବାକୁ ବହୁତ ହଇରାଣ ହେଉଛି। ଆଜି ଝିଅ ସ୍କୁଲ ଯାଇନଥିବାରୁ ତାର ଗୋଟେ ସମସ୍ୟା ଥିଲା, ଗୋଟେ ମ୍ୟାଥର କୋଶ୍ଚିନ୍ ବୁଝିପାରୁନଥିଲା, ମୋତେ ପଚାରୁଥିଲା। ଚାଲନ୍ତୁ ଦେଖିବା।
ମାମା, ଏଇଟା କେମିତି ହବ ଟିକେ କହିଲ?
କ'ଣଟା କହ ମୋତେ।
ଏଇ ଯୋଉ ଏକ୍ସରସାଇଜ 13.3ର 1 ନମ୍ବରଟା।
ଆଚ୍ଛା। The list price of a refrigerator is rupees 9700. If a value added tax of 6% is to be charged on it, how much one has to pay to buy the refrigerator? What is the meaning of value added tax of 6%?
VAT.
VAT. VAT is a one type of tax ଯେଉଁଟାକି ତୁମର ଇନକ୍ଲୁଡ଼ ହେଇଛି ଲିଷ୍ଟ ପ୍ରାଇସ୍, ମାନେ ତୁମର ମାର୍କ ପ୍ରାଇସ୍ରେ ସେଇଟା ଇନକ୍ଲୁଡ଼ ହେଇକି ଅଛି। ଯେତେବେଳେ ଜଣେ ଗୋଟେ ରେଫ୍ରିଜରେଟର କିଣିବ, ତାର ବାୟ କରିବ, ସିଏ ତା ଦେହରେ ଗୋଟେ ଭ୍ୟାଟ୍, ଗୋଟେ ଟ୍ୟାକ୍ସ, ଯେଉଁଟାକି ସେ ତାକୁ ବି ତାର MRP price ଉପରେ ଦେଇକି କ'ଣ କରିବ? ପରଚେସ୍ କରିବ।
ପରଚେସ୍ କରିବ।
ତ ଆମେ ପ୍ରଥମେ କ'ଣ କରିବା ନା, ଭ୍ୟାଲ୍ୟୁ ଆଡ଼େଡ଼ ଟ୍ୟାକ୍ସଟିକୁ ଆମେ ପ୍ରଥମେ କ'ଣ କରିବା ନା, MRP ପ୍ରାଇସ୍ରେ ଆମେ ଇନକ୍ଲୁଡ଼ କରିଦେବା। ତମର VAT ଆମର ଅଛି 6%। ତ 6%କୁ ଆମେ କ'ଣ କରିବା ନା, 9700ରେ ଆମେ ଇନକ୍ଲୁଡ଼ କରିଦେବା। ତ 6% ଆମର କେଉଁଥିରେ ଆଡ଼୍ ହେଇଛି ନା 9700। ତ 9700, what is the 6% of 9700? ସେଇଟାକୁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ।
ମାମା, ଏଇଟା ଠିକ୍ ଅଛି ନା ଭୁଲ ଅଛି ଟିକେ ଚେକ୍ କରିଦେଲ।
ତ ପ୍ରଥମେ ତୁ କ'ଣ କଲୁ ନା, percentage of value added 6%। ତ 6% ଆମର ଆମାଉଣ୍ଟ ରୁପିଜ୍ ଅନୁସାରେ ଆମର କେତେ ଆଉଛି, ସେଇଟା ତୁ ପ୍ରଥମେ ଫାଇଣ୍ଡ ଆଉଟ୍ କରିଦେଲୁ। ତ ଆମାଉଣ୍ଟ ଅଫ୍ ଭ୍ୟାଲ୍ୟୁ ଆଡ଼େଡ଼, ତ 6% ଅଫ୍ 9700, ତ ଆମର how many rupees? 582 rupees. ତ ଆମର ଭ୍ୟାଟ୍ ହେଉଛି 582 rupees, ମାନେ 6% ଯେଉଁଟା, ସେଇଟା ଆମର 582 rupees। ତ ଆମର MRP price କେତେ? 9700 mark price। ତ 9700ରେ ଆମେ କ'ଣ କରିବା ନା, 582 ରୁପିଜ୍କୁ ଆମେ ଆଡ଼୍ କରିଦେବା। ଆଡ଼୍ ଆମର ଯେଉଁଟା ଟୋଟାଲି ବାହାରିବ ଯେଉଁ ଆମାଉଣ୍ଟଟା, ସେତିକି ଆମାଉଣ୍ଟ ଦେଇକି ଆମର ଗୋଟେ କଷ୍ଟମର ଯେଉଁ ଆସିଥିବ ଗୋଟେ ରେଫ୍ରିଜରେଟର କିଣିବା ପାଇଁ, ସେ ସେଟାକୁ କ'ଣ କରିବ? ପରଚେସ୍ କରିବ। ତ ଏଇଟା ଆମର ରହିଲା କ'ଣ? ସେଲ୍ ପ୍ରାଇସ୍ ହେଲା। ତ ସେଲ୍ ପ୍ରାଇସ୍ ଆମର କେମିତି ବାହାରିବ ଆମେ ଜାଣିଛେ ନା, ମାର୍କ ପ୍ରାଇସ୍ ପ୍ଲସ୍ ଭ୍ୟାଟ୍। ତ 9700 plus 522, ତ ଟୋଟାଲ୍ ତାର ହଁ, 582।
82।
ତ ଟୋଟାଲ୍ ତାର ରେଫ୍ରିଜରେଟରର କଷ୍ଟ ପ୍ରାଇସ୍ ଆମର କେତେ ହେଇଗଲା ନା, 10,828। ତ ଗୋଟେ ଯେତେବେଳେ ମୁଁ ଯିବି କିଣିବା ପାଇଁକି, ତ ମୋତେ ପଡ଼ିବ 10,828 rupees, okay। କିନ୍ତୁ ଯେଉଁ ଯିଏ ଦୋକାନୀ, ସିଏ ଆମକୁ କେତେ ରୁପିଜ୍ରେ ସେଲ୍ କରିବ? 10,828 ରୁପିଜ୍ରେ ସିଏ ଆମକୁ କ'ଣ କରିବ? ରେଫ୍ରିଜରେଟରଟାକୁ ସେଲ୍ କରିବ। ତ ଆମର କୋଶ୍ଚିନ୍ରେ କ'ଣ ମାଗିଥିଲା ନା, how much one has to pay to buy the refrigerator? ତ how much money? 10,828। ବୁଝିହେଲା? ତ ଦେଖନ୍ତୁ ଦର୍ଶକମାନେ, ଯେମିତି ପାଠପଢ଼ା ସରିଗଲା, ଆରମ୍ଭ ହେଇଗଲା ତାର ଖେଳ। ଆକ୍ଚୁଆଲି ତାର କାଲି ଗୋଟେ ସାଙ୍ଗ ତାର ବର୍ଥଡ଼େ, ତାକୁ ଗୋଟେ ଗିଫ୍ଟ ଦେବା ପାଇଁ ସେ ତାର ଚଲେଇଛି ପ୍ରିପାରେସନ୍। ପ୍ୟାକେଟିଂ, ଗିଫ୍ଟର ଯେଉଁ ପ୍ୟାକେଜଟା, ଉପର କଭରଟା, ସେଇଟାକୁ ସେ ନିଜେ କରିବ। ତ ସେଥିପାଇଁ ସେ ତାର ନିଜେ ନିଜେ ଚଲେଇଛି ପ୍ରିପାରେସନ୍। ପେପର୍ ଆଣ, ସ୍କେଚ୍ ଆଣ, ଜରି ଆଣ, ତା ଆଇଡ଼ିଆ ଖର୍ଚ୍ଚ କରି ସେ ତାର ଗୋଟେ ପ୍ରିପାରେସନ୍ ଚଲେଇଛି। ତା ସାଙ୍ଗକୁ କାଲି ଗୋଟେ ବର୍ଥଡ଼େ ଗିଫ୍ଟ ଦେବ ଏବଂ ତାର ଉପର ପ୍ୟାକେଜିଂଟାକୁ ସେ କେମିତି କରିବ, ତାର ଡିଜାଇନ୍ ସେ ନିଜେ ନିଜେ ପ୍ରସ୍ତୁତ କରୁଛି। ତ ମୁଁ ଚାହିଁଲି ଯେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବା ପାଇଁ, ଆପଣମାନଙ୍କୁ ଦେଖାଇବା ପାଇଁ। ତ ଦେଖନ୍ତୁ କେମିତି ଚଲେଇଛି ତାର। ସ୍କୁଲ ଗଲେ କାଲି ଦବ ସାଙ୍ଗ ପିଲାକୁ ଗିଫ୍ଟ, ତ ସେଥିପାଇଁ କିପରି କରୁଛି ଭିଡ଼ିଓଟି କରିଥିଲି, ଆପଣମାନଙ୍କୁ ଦେଖେଇଲି। ତ ପ୍ରତିଟି ଦର୍ଶକ ବନ୍ଧୁକୁ ମୋର ଏଇଆ କହିବି ଯେ ଚ୍ୟାନେଲଟିକୁ ମୁଁ ନୂଆ ଖୋଲିଥିବାରୁ ମୋତେ ଏବଂ ବହୁତ କମ୍ ଦିନ ଭିତରେ ମୋର ଭ୍ୟୁଜ୍ ବି ଆସୁଛି ଏବଂ ମୋର ଚ୍ୟାନେଲଟିକୁ ବି ଆପଣମାନେ ଦେଖୁଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ଚ୍ୟାନେଲଟିକୁ ଏପରି ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ବି ଦିଅନ୍ତୁ। ଏବେ ଦେଖନ୍ତୁ ମୋ ଝିଅ କିପରି ଚଲେଇଛି ତାର ଗିଫ୍ଟର ପ୍ରିପାରେସନ୍, କିପରି ଚଲେଇଛି ଦେଖନ୍ତୁ।
ସାଙ୍ଗମାନେ, ମଝିରେ ର୍ୟାପ୍ କରିବା ଭିଡ଼ିଓଟିକୁ ମୁଁ ସୁଟ୍ କରିପାରିଲି ନାହିଁ। ତ ଶେଷରେ ଦେଖନ୍ତୁ, ତା'ର ଗିଫ୍ଟଟି ପ୍ୟାକେଜିଂ କରିଦେଇଛି। କମେଣ୍ଟ ବି କରିବେ କେମିତି ଲାଗୁଛି। ଛୋଟ ଛୁଆ ତା ଆଇଡ଼ିଆରେ ସେ କରିଛି। ରହିଲି, ନମସ୍କାର। ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।